ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ରାମାୟଣ ବାଲ୍ମୀକି ରାମାୟଣ। ଅନାବୃଷ୍ଟି ହେତୁ ଅଯୋଧ୍ୟାରେ ହାହାକାର, ଦଶରଥଙ୍କ ଶନୀପୁରେ ଗମନ। ଶୁଣଇ ବିମୂଢ଼ ଜନେ ଦେଇ ମନ କର୍ଣ୍ଣ, ନାରୀଙ୍କ ପ୍ରେମରେ ରସ ରତ ହୋଇ ମଗ୍ନ। ରାୟ କାର୍ଯ୍ୟ ତିଳେ ମାତ୍ର ସୁଖେ ନ ବୁଝିଲେ, ସଚିବମାନଙ୍କ ଉପରେ ନିର୍ଭର କରିଲେ। ଯାହା କରନ୍ତି ସେମାନେ ହୁଏ ତା ସାର, ତେଣୁ ବିଶୃଙ୍ଖଳ ରେଖା କେଲା ଯେ ରାଜ୍ୟର। ଦାନ ଧର୍ମ ଯଜ୍ଞ କର୍ମ ସର୍ବ ବନ୍ଦ ହେଲା, ଘରେ ଘରେ ପୁରେ ପୁରେ ଅନ୍ୟାୟ ବ୍ୟାପିଲା। ରାଜ୍ୟ ଭଲ ମନ୍ଦ ରାଜା ପରେ ସେ ସମସ୍ତ, ରାଜ୍ୟର ସାହିଲେ ଫଳ ଭୁଞ୍ଜନ୍ତି ସମସ୍ତ। ସତ୍ୟ ଧର୍ମ ମାର୍ଗେ ଯେବେ ନୃପତି ଚଳଇ, ତେଣୁ ତା ରାଜ୍ୟରେ ଲକ୍ଷ୍ମୀ ବିରାଜ କରଇ। ଯେଉଁ ଦଶରଥ ହେଲେ ସ୍ତ୍ରୀ ବଶେ ବଶ, ଘୋର ଅନ୍ୟାୟ ଘଟିଲା ସାରା ରାଜ୍ୟ ଦେଶ। ଯେଉଁ ସୂର୍ଯ୍ୟବଂଶ ନର ପତିଙ୍କ କୀର୍ତ୍ତିରେ, ଅଧୀନେ ବସନ୍ତ ବହୁ ଥିଲା ଅଯୋଧ୍ୟାରେ। ଯେଉଁ ବଂଶେ ରାଜା ହରିଶ୍ଚନ୍ଦ୍ର ଜନ୍ମ ହୋଇ, ପ୍ରଜାପୁଞ୍ଜ ସହ ବଳେ ସରଗକୁ ନେଉ। ଯେଉଁ ବଂଶେ ସତ୍ୟସନ୍ଧ ନର ମହାବୀର, ପୁଣ୍ୟ ଶ୍ଲୋକ ନାମ ଯେ ଘୋଷଇ ତାଙ୍କର। ଯେଉଁ ବଂଶରେ ରତି ଅସ୍ଥିର ନାରୀ, ଅନ୍ୟାୟ କବଳୁ ରକ୍ଷା କରିଥିଲେ ମହୀ। ଆଜି ସେହି ବଂଶେ ଜନ୍ମ ହୋଇ ଦଶରଥ, କାମେ ବଶ ହୋଇ ହେ ରମଣୀ ଆସକ୍ତ। କ୍ଷଣେ ମାତ୍ର ଅନ୍ତଃପୁର ତେଜି ନୃପବର, ଅଯୋଧ୍ୟାୟ ଦଣ୍ଡକୁ ନୁହନ୍ତି ବାହାର। ରାଜା ଅତ୍ୟାଚାରୀ ରାଜ୍ୟ ଜଳ ନ ବସିଲା, 14 ବରଷ ପର୍ଯ୍ୟନ୍ତ ଅପାଳକ ହେଲା। ଅନାବୃଷ୍ଟି ହେତୁ ଶସ୍ୟ କ୍ଷେତ୍ରେ ନ ଫଳିଲା, ଘରେ ଘରେ ପୁରେ ପୁରେ ଦୁର୍ଭିକ୍ଷ ବହିଲା। ନଦୀ ପୋଖରୀ ଶୂନ୍ୟ ହେଲା ଥକ ଥକ, ଜଳ ବିନେ ପଶୁ ପକ୍ଷୀ ପାଇଲେ କଲକ। ନଦୀ ପୋଖରୀ ଶୁଖିଣ ହେଲା ଠକ ଠକ, ଜଳ ବିନେ ପଶୁ ପକ୍ଷୀ ପାଇଲେ କଲକ। ଗଛ ପତ୍ର ତରୁଲତା ମାନ ଝଡ଼ିଲା, ପତ୍ର ସବୁ ଝଡ଼ିଗଲା ଫଳ ନ ଫଳିଲା। ତେଣୁ ସ୍ଥାନେ ସ୍ଥାନେ ପକ୍ଷୀ ଗଣ ପଲ ପଲ, ଜଳ ବିନେ ମରିଲେ ହୋଇ କଲବଲ। ହଂସ ଜନ୍ତୁ ମାନେ ଜଳ ଜଙ୍ଗଲେ ନ ପାଇ, ଗ୍ରାମେ ଗ୍ରାମେ ପଶିଗଲେ ବହୁ ଲୋକ ଥାଇ। ଡାନା ବିନେ ପ୍ରଜାକୁଳ ହେଲେ ହାହାକାର, ମନ।
ମାଉସ ଲୋକେ କରିଲେ ଆହାର। ହାହାକାର ଘଟିଗଲା ସାରା ରାଇଜରେ। ଦେଖି ସାଧୁ ଜନେ ଚିନ୍ତା କରିଲେ ମନରେ, କି ହେଲା କି ହେଲା ବୋଲି କରିଲା ଚହଲ। ଚତୁର୍ଦିଗେ ଘଟିଗଲା ଦୁର୍ଭିକ୍ଷ କରାଳ। ଓମ୍ ଜୟ ଶ୍ରୀ ସୀତାରାମ।